ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ। ଭାଇମାନେ, ଆଜି ଆମେ ଢେଙ୍କାନାଳ ଜିଲ୍ଲା ତରଫରୁ, ସଦର ବ୍ଲକ ତରଫରୁ ଏବଂ ଆମର ସୂଚନା ଥିଲା ରାଜ୍ୟ ସଭାପତି ମହୋଦୟ ଅଜୁ ଭାଇଙ୍କର ଯେ ଆମର ଯେଉଁ ଲକ୍ଷ୍ମୀ ବସ୍, ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ସେବା ବା ଲକ୍ଷ୍ମୀ ବସ୍, OSRTC government ତାକୁ ଟେକଅପ୍ କରୁଛନ୍ତି। ତେଣୁକରି ତାଙ୍କର ଯେଉଁ ବର୍ଦ୍ଦି ପରିଧାନକୁ ନେଇକରି ଆମ ବର୍ଦ୍ଦି ସେ କାହିଁକି ପିନ୍ଧୁନାହାନ୍ତି ବୋଲି ଆମର ଗୋଟେ ଅଭିଯୋଗ କରିବାର ଥିଲା ଏବଂ ଜିଲ୍ଲା କମିଟି ନିର୍ଦ୍ଦେଶ ଏବଂ ରାଜ୍ୟ କମିଟି ନିର୍ଦ୍ଦେଶ କ୍ରମେ ଆଜି ସଦର ବ୍ଲକ ଭାଇମାନଙ୍କୁ ଧରି ମୁଁ ଜିଲ୍ଲା କମିଟି ତରଫରୁ ନିଶ୍ଚିତ ଆସିକି ତାଙ୍କର ଯେଉଁ ଜିଲ୍ଲା ଅଧିକାରୀ ଅଛନ୍ତି, OSRTCର ଜିଲ୍ଲା କାର୍ଯ୍ୟକାରିଣୀ ଅଧିକାରୀ ମ୍ୟାଡ଼ାମ୍ ମହୋଦୟଙ୍କୁ ଆଜି ଲିଖିତ ଦେଇକରି ଗଲୁ ଗୋଟେ ଆପ୍ଲିକେସନ୍, ଯେଉଁଟାକି ଆଗାମୀ ଦିନମାନଙ୍କରେ ଆମର ବର୍ଦ୍ଦି ପରିଧାନ କରି ଗାଡ଼ି ଚାଳନା କରିବାକୁ ଏବଂ ସେ ମଧ୍ୟ ତାଙ୍କ କର୍ତ୍ତୃପକ୍ଷକୁ ଜଣାଇବେ, ଭୁବନେଶ୍ୱର ହେଡ଼୍ ଅଫିସ୍ ଜଣାଇବେ ଏବଂ ଆମ ଦରଖାସ୍ତ ଟିକେ ରିସିଭ୍ କଲେ ଏବଂ ସାନ୍ତ୍ୱନାମୂଳକ ଯାହା ବି ବାର୍ତ୍ତା ରଖିଲେ ଆଉ ନିଶ୍ଚିତ ସେ ବୁଝିକିରି 6-7 ଦିନ ଭିତରେ ଆମକୁ ସୂଚନା ଦେବେ। ଆଉ ବର୍ଦ୍ଦି ପିନ୍ଧିଲେ କ'ଣ ତାଙ୍କୁ ବି ଆମେ ବୁଝାଇ ଦେଇଥିଲୁ। ସଦର ଭାଇମାନେ ଆମେ ତାଙ୍କୁ ବୁଝାଇ ଦେଇଥିଲେ ବର୍ଦ୍ଦି ପିନ୍ଧିଲେ କ'ଣ ତାଙ୍କର ଫାଇଦା ଏବଂ ତାଙ୍କର ଯାହା ବି OSRTC ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ହାତରେ ଉଲ୍ଲେଖ ରହୁ, କିନ୍ତୁ ଆମର ବର୍ଦ୍ଦି ପିନ୍ଧା ଡ୍ରେସ୍ ପିନ୍ଧିବାକୁ ତାଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ଯାହା ବି ନିର୍ଦ୍ଦେଶ ଥିଲା ଅନୁରୋଧ କରିଥିଲୁ। ଏବଂ ଏ ବିଷୟ ନେଇକରି ଆମର ସୁରେଶ ଭାଇ, ସଦର ବ୍ଲକ କୋଷାଧ୍ୟକ୍ଷ ମହୋଦୟ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ଭାଇମାନଙ୍କୁ ମୋ ନମସ୍କାର। ମୁଁ ସୁରେଶ ଭାଇ, ସଦର ବ୍ଲକ ଭାଇ। ଆଜି ଅଲରେଡ଼ି ସୁବ୍ରତ ଭାଇ ତ ସବୁ କିଛି କଥା କହିସାରିଲେଣି। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଅଛି ବା ଯେଉଁ ଆଗରୁ ଲକ୍ଷ୍ମୀ ବସ୍ ଥିଲା, ଏବେ ତ GPS ହେଇଗଲା, ଗ୍ରାମାଞ୍ଚଳ ପରିବହନ ସେବା ହେଇଗଲା। ସେଇ ବସ୍ ଯେଉଁ ଭାଇମାନେ ଚଲାଉଛନ୍ତି, ସେମାନେ ଆମ ଡ୍ରାଇଭର ମହାସଂଘର ୟୁନିଫର୍ମ ପିନ୍ଧୁନାହାନ୍ତି ବା ଓଡ଼ିଶା ଡ୍ରାଇଭର ମହାସଂଘର ଲୋଗୋ ଲାଗିଥିବା ୟୁନିଫର୍ମ ପିନ୍ଧୁନାହାନ୍ତି। ସେ କେମିତି ସେଇ ଡ୍ରେସ୍ ତାଙ୍କର ଧାରଣ କରିକି ପିନ୍ଧିବେ, ସେଥିଲାଗି ଆମର ଯେଉଁ ଦାବିପତ୍ର ଥିଲା, ସେ ଦାବିପତ୍ର ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟର ବସ୍ର, ତାଙ୍କୁ ଆଜି ଦିଆଗଲା। ସେ କହିଛନ୍ତି ତା'ର ରିପ୍ଲାଏ ଆମକୁ 5-7 ଦିନ ଭିତରେ ନିଶ୍ଚୟ ଜଣାଇବେ, କ'ଣ ହେଲା କ'ଣ ନାହିଁ। ଯାହା ତାଙ୍କର ଆସିବ, ରାଜ୍ୟରୁ ଆସିବ, ନିଷ୍ପତ୍ତି ଆସିବ, ସେ ଏଇ ଚିଠିଟାକୁ ଆମର ରାଜ୍ୟକୁ ପଠାଇବେ। ରାଜ୍ୟରୁ ଯାହା ନିଷ୍ପତ୍ତି ଆସିବ, ସେ ଆମକୁ ଜଣାଇଲା ପରେ ଆମେ ନିଶ୍ଚୟ ସମସ୍ତ ଭାଇମାନଙ୍କୁ ଜଣାଇବୁ।
ନମସ୍କାର ଭାଇମାନେ, ଦେଖନ୍ତୁ, ୟା ପରେ ଯଦି ତାଙ୍କର କର୍ତ୍ତୃପକ୍ଷ କୌଣସି ସୂଚନା ନଦେଲେ, କୌଣସି ଭ୍ରୂକ୍ଷେପ ନ କଲେ, ନିଶ୍ଚିତ ରାଜ୍ୟ ତରଫରୁ ଯାହା ସୂଚନା ଆସିବ ଆମେ ନିଶ୍ଚିତ କାର୍ଯ୍ୟକାରୀ କରିବୁ ଢେଙ୍କାନାଳ ଜିଲ୍ଲାରେ। ଏଥିରେ କୌଣସି ବାଛ ବିଚାର ନାହିଁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ, ସଦର ଡ୍ରାଇଭର ମହାସଂଘ, 8 ଗୋଟି ବ୍ଲକ ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।